ନକଲି ଔଷଧର ବାରଣାସୀ ଲିଙ୍କ। ଗତ ଡିସେମ୍ବରରେ ବରଗଡ଼ ଏବଂ ଝାରସୁଗୁଡ଼ାରୁ ଜବତ ଲକ୍ଷାଧିକ ଟଙ୍କାର ନକଲି ଔଷଧ ଉତ୍ତରପ୍ରଦେଶ ବାରାଣସୀରୁ ଆସିଥିଲା ଓଡ଼ିଶା। ହିମାଚଳ ପ୍ରଦେଶରେ ତିଆରି ହେଉଥିଲା, ଭାୟା ବାରାଣସୀ ହୋଇ ଚାଲାଣ ହେଉଥିଲା ଓଡ଼ିଶା ସମେତ ବିଭିନ୍ନ ରାଜ୍ୟକୁ। ଉତ୍ତରପ୍ରଦେଶ ଏସ୍ଟିଏଫ୍ ବାରାଣସୀର ଏକ ଗୋଦାମରେ ଛାପା ମାରି 7 କୋଟି 50 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକାର ନକଲି ଔଷଧ ଜବତ କରିଛି।
ବାହାର ରାଜ୍ୟରୁ ଓଡିଶାକୁ ବ୍ୟାପିଛି ନକଲି ଔଷଧ ରାକେଟ। ଅଧିକ ଲାଭ ଆଶାରେ ନକଲି ଔଷଧ ଆମଦାନୀ କରି ଲୋକଙ୍କ ଜୀବନ ସହ ଖେଳୁଛନ୍ତି ବ୍ୟବସାୟୀ। 2 ଦିନ ତଳେ କଟକରୁ ଜବତ ହୋଇଥିଲା ନକଲି O2 ଔଷଧ। ଲକ୍ଷାଧିକ ଟଙ୍କାର ଔଷଧ ସହ ଜଣେ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ପୂର୍ବରୁ ବ୍ଲଡ ପ୍ରେସର ଔଷଧ ଟେଲମା 40ର ନକଲି ଆସିଥିଲା। ଏସବୁ ଔଷଧ ବାହାର ରାଜ୍ୟରୁ ଆସିଥିଲା। ଏବେ ଗତ ଡିସେମ୍ବରରେ ଝାରସୁଗୁଡ଼ା ବରଗଡ଼ରୁ ଜବତ ନକଲି ଔଷଧର ବାରଣାସୀ ଲିଙ୍କ ପ୍ରମାଣ ମିଳିଛି। ଉତ୍ତରପ୍ରଦେଶ ଏସ୍ଟିଏଫ୍ ବାରାଣାସୀ ସିଗରା ଥାନା ଅଞ୍ଚଳର ଏକ ଗୋଦାମରେ ଛାପା ମାରି 300 ପେଟି ନକଲି ଔଷଧ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 7 କୋଟି 50 ଲକ୍ଷ। ଜଣେ ଅଭିଯୁକ୍ତକୁ ଗିରଫ କରିଛି ୟୁପିଏସ୍ଟିଏଫ୍। ଜବତ ମେଡିସିନ ମଧ୍ୟରେ ରହିଛି ମୋନୋସେଫୋ, ଗାବାପିନ୍ ଏନ୍ଟି, କାଲଭାମ୍ 625, ପ୍ୟାନ୍ ଡି, ପ୍ୟାନ୍ 40, ଟକ୍ସିମୋ ଭଳି ନକଲି ଔଷଧ। ହିମାଚଳ ପ୍ରଦେଶରେ ଏଗୁଡ଼ିକ ତିଆରି ହେଉଥିଲା। ହିମାଚଳରୁ ଆସୁଥିଲା ବାରାଣାସୀ, ସେଠାରୁ ଓଡ଼ିଶା, ବିହାର, ପଶ୍ଚିମବଙ୍ଗ ସହ ହାଇଦ୍ରାବାଦକୁ ହେଉଥିଲା ଚାଲାଣ। ଝାରସୁଗୁଡ଼ାର ଅମିତ ମେଡିକାଲ ଏଜେନ୍ସି ଏବଂ ବରଗଡ଼ର ବିକାଶ ଏଣ୍ଡ କୋରୁ ଗତ ଡିସେମ୍ବର ମାସରେ ଲକ୍ଷାଧିକ ଟଙ୍କାର ନକଲି ମେଡିସିନ ଜବତ ହୋଇଥିଲା। ଜବତ ସମସ୍ତ ମେଡିସିନ ୟୁପି ବାରାଣାସୀର 3ଟି ଫାର୍ମରୁ ପ୍ରସ୍ତୁତ ହୋଇଥିବା ମୁଖ୍ୟ କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ଓଡ଼ିଶାରୁ ନକଲି ଔଷଧ ଧରାଇବା ପରେ ଚେର ଖୋଜିବାକୁ ଉତ୍ତରପ୍ରଦେଶ ସରକାରଙ୍କ ସହଯୋଗ ଲୋଡ଼ିଥିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିବା ସହିତ ଉତ୍ତରପ୍ରଦେଶର ସ୍ୱାସ୍ଥ୍ୟ ସଚିବଙ୍କୁ ସହଯୋଗ ପାଇଁ ଚିଠି ଲେଖିଥିଲେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ। ନକଲି ଔଷଧ ଆମଦାନୀରେ ଉତ୍ତରପ୍ରଦେଶ ଏକ ବଡ଼ ରାକେଟ ସକ୍ରିୟ ଥିବା ସ୍ପଷ୍ଟ ହୋଇଛି। ନକଲି ଔଷଧ ଆମଦାନୀ ଏବଂ ଯୋଗାଣକୁ ବନ୍ଦ କରିବା ଏବଂ ଧରାପଡ଼ିଥିବା ନକଲି ଔଷଧ ପ୍ରସ୍ତୁତକାରୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।